ଯା ଚଲେଇବୁ ଯା।
ତମେ ଆସ ସିଏ।
ମା କଥା ତମେ ଆସ।
ବାଜିବ ଉପରେ।
Friends, good morning. ଆଜି ବାହାରିଲେ ଜାଗାକୁ। ଦେଖନ୍ତୁ, ଆଜି କୁଆଡ଼େ କୁଆଡ଼େ ଯାଉଛି କିଛି କରୁଛେ, ପହଞ୍ଚିଲେ ଦେଖିବା ଆଉ ଚାଲନ୍ତୁ। ଏଇଠି ଫିଷ୍ଟି ଗଲେଣି ତାଙ୍କର ଖାଇଦେବେ ଆଜି। ତାହେଲେ ରହିଯା, ଖାଇ ପଳେଇବା।
ପଳେଇ ଚାଲ।
ହୁଁ, ଆସିଲା ବେଳକୁ ଆଜି ନୂଆ ଜାଗାକୁ। ମନ୍ଦିର ମାନେ କଲରଟା କେତେ ଭଲ ଦେଖାଯାଉଛି।
ତୋତେ ପଇସା ଦେମି।
କୋଉଠିକି ଯାଉଛୁ ବର୍ତ୍ତମାନ ପାଇଁ ଦେଖନ୍ତୁ, ପହଞ୍ଚିଗଲେଣି ଆମେ ଧୀରେ ଧୀରେ। ଫାଇନାଲି ଆମେ ଆସି ପହଞ୍ଚିଗଲେ। ପହଞ୍ଚିଗଲୁ, ଏଇନା ଯିବା ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ। ଚାଲନ୍ତୁ। ଅନା ଅନା ଅନା, ହାଏ ହାଏ, ଆମେ କୁଆଡ଼େ ଯାଉଛେ କହ, କହୁନୁ।
ଆସ, ପଞ୍ଚଲିଙ୍ଗେଶ୍ୱର ଯିବା, ଡାକି ଦେ, ଜୋର କହିଦେ।
ଯିବା।
ପଞ୍ଚଲିଙ୍ଗେଶ୍ୱର ଯିବା, ମହାଦେବକୁ ଜୁହାର ହବା କହିଦେ, କହିଦେ ସିଆଡ଼କୁ।
ନମ କରିବା, ନମ କରିବା, ନମ କରିବା। ହଁ, ଆଉ କ'ଣ ଖାଇବା? ଆଇସ୍କ୍ରିମ୍ ଖାଇବା। ଆଉ କ'ଣ ଖାଇବା?
କପିଆ ଗାଳି ନବା କହିଦେ।
ଆଉ କ'ଣ ନବା?
ଗାଡ଼ି କିଣିବା କହିଦେ।
ହଁ, ନେଲା ଗଲାବେଳେ ନେଇକି ସବୁ ନେଇକି ଯିବା।
ସବୁ ପୁରେଇ ନେବା ବ୍ୟାଗରେ।
ହଉ। ଉପରକୁ ଯାଉଛେ, ଥକିଗଲାଣି, ଚାଲି ଚାଲିକା। ଏତିକିର ଥକିଗଲାଣି, ଆଗକୁ କିସ କରିବା?
ମାଉସୀ ବସିଲେଣି, ଥକିକି ଟିକେ ଦେଖେଇ ଦିଅ।
ମାଉସୀ ତାର ଥକିଗଲେଣି, ଏଠି ବସିଲେଣି।
ମା ପୁଅ।
ଉଠ ଉଠ ଉଠ, ମା ପୁଅ ବି ଥକିଗଲେଣି, ଉଠଣି ପଡ଼ିଲାଣି, ସମସ୍ତେ ଥକି, ମୁଁ ବି ତ ଥକିଗଲିଣି, ସାଁ ସାଁ ହେଇଗଲିଣି ମା। ଧାଇଁ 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 ବାପା, ଧାଇଁ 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 ବାପା, ଧାଇଁ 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 ଧାଇଁ, ଚାଲ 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 ଚାଲ, ଧାଇଁ ଧାଇଁ ଧାଇଁ, ଟିକେ ଦେହ ଧରୁଛି ବାପାକୁ। ଧାଇଁ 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 ଧାଇଁ। ଏ କରୁଚ କେଡ଼େ ବଡ଼ ଛେଳିଟା ଦେଖିନି ବାପା ଆଗରେ ଦେଖ, କେଡ଼େ ବଡ଼ ଛେଳିଟା ହେଇ ଦେଖ, ହେଇଲୋ ହେଇଲୋ, କେଡ଼େ ବଡ଼ ଛେଳିଟା ଦେଖ, ଭାଲୁ। ନା ଗଳିବନି। ହଁ। ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପହଞ୍ଚିଗଲେ। ଷ୍ଟାର୍ଟ ଏଇଠି ଆମର ହବ। ଉପରକୁ ଆହୁରି ଆଉ ଉଠାଣିଛି। ଝରଣା ଗାଡ଼ି ଶୁଣୁଛି ଏଇଟା, ଏଇପଟେ ଝରଣା ପାଣି ଝରୁଛି। ପାଣିଟା ଝରି ଝରିକା ଏପଟେ ଆସୁଛି। ପାହାଡ଼ ଉପରେ ହଁ।
ଆଉ ଥରେ ମୁହଁଟା କରିସାର। ଝାଇଁ ଯାଉଛି ରେ, ଥଣ୍ଡାଟା ପୁରା ଛାଇଁ ଯାଉଛି। ମଜା ଆସିଗଲା କହିଦେନି, ମଜା ଆସିଗଲା।
କି ମଜା କହିଦେ ତ।
ଇଏ ଝାଡ଼ି ଦଉଛି। ଓ ଓ, ସେଟା ଉଠି ପାରୁନି। ଓ କି କଷ୍ଟ!
ଚାଲି ପାରୁନି, ସିଏ ଯେତିକି ଚାଲିଲାଣି ଆଉ ଉଠି ପାରିବ?
ସେଟା କି କଷ୍ଟ ଉଠୁଛି। ହଁ, ଏଥର ଛାଡ଼ ମତେ, ଏଥର ଛାଡ଼ ମତେ।
ଧାନି ପିଟିବୁ।
ସେବାଟେ ଯିବୁନି, ସେବାଟେ ଯିବୁନି। ଧାଇଁ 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 ଧାଇଁ।
ମା ପୁଅ ଖାଲି ଥଣ୍ଡା ପିଇ ପିଇକା ଚାଲି।
ଧାଇଁ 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 ଧାଇଁ। କେଠି ବସିବୁ? ହଁ, ଫେର ଥଣ୍ଡା ପିଇକି ଯିବା। ଏ ପହଞ୍ଚିଲାଣି, ୟାପରେ ତ ବି ପହଞ୍ଚିବା ଆଉ। ହଁ, ପାଖ ପହଞ୍ଚିଗଲାଣି, ଆଉ ଅଳ୍ପ ବାଟ ଅଛି, ଯିବା। ଟିକେ ଥକିଗଲେଣି। ଏ ଉପରୁ ପାଣିଟା ଏମିତି ଆସୁଛି। କେଜାଣି ହେଇଥିବ କି କଣ ହେଇଥିବ। ପାଣିଟା କେତେ ଥଣ୍ଡା ଲାଗୁଛି ପୁରା। ଏଠି ପାଣି ଉପରୁ ଆସୁଛି। ଠାକୁର ଯେଠି ଅଛନ୍ତି ସେଇଠୁ ପାଣିଟା ଆସୁଛି ଏମିତି ତଳୁ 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 ଆସୁଛି। ଏଇଠି ପୁରା ତୀକ୍ଷ୍ଣ। ମା ପୁଅ ତାଙ୍କ କାନ୍ଧରେ ବସେଇକି ଛୁଆକୁ, ତାର ଚାଲୁନି ଗୋଟେ।
ଏଟା ବୁଢା ବୁଢା ପୋଜଟା ଦିଆଗଲା। ବୁଢା ବୁଢିଆ।
ନା, ଫଟୋ ଉଠେଇନେ ତୋର। ତୁ ଭଲ କାମ କରୁଛୁ, ତୋର କାହିଁକି ଉଠେଇବା ଫଟୋ? ଏଠି କେମିତି ଦେଖା ହଉଛି ତଳକୁ ତଳକୁ। ବହୁତ ସୁନ୍ଦର ଲୋକେସନ୍। ଆସନ୍ତୁ ବାଲେଶ୍ୱରରେ ପଞ୍ଚଲିଙ୍ଗେଶ୍ୱର, ବହୁତ ଭଲ ଜାଗା। ଆସନ୍ତୁ। ଏଠି ଅଛନ୍ତି ମା ତାରିଣୀ ଅଛନ୍ତି। ମାଙ୍କୁ ପ୍ରଣାମ କରି ପୁଣି ବାହାରିଲା ଉପରକୁ। ଏଇଟା ପ୍ରବଳ ଉଞ୍ଚା ଜାଗାଟା। ଏଇଠି ଉଠିବାଟା ଓହ୍ଲେଇବାଟା ଭାରି କଷ୍ଟ। କେତେ ଉଞ୍ଚା ଷ୍ଟେପ୍ ଗୁଡ଼ା, ପୁରା ଉଞ୍ଚା ଉଞ୍ଚା ଷ୍ଟେପ୍। କେମିତି ଦେଖାଯାଉଛି। ଉଫ୍। ଏପଟେ ଏଠି ଦେଖିଲେ ଦେଖାଯାଏ ଠାକୁରଙ୍କ ଇଏ ମହିମା। ଏଠି ସବୁ ଲାଇନ୍ ଲାଇନ୍ ହେଇ ଠିଆ ହେଇଛନ୍ତି। ଠାକୁରଙ୍କ ଯେଉଁ ପାଞ୍ଚଟା ଲିଙ୍ଗକୁ ପାଣି ଭିତରେ ଅଛନ୍ତି, ତାଙ୍କୁ ହାତ ମାରିକି ଦେଖନ୍ତି। ସେଥିପାଇଁ ଲାଇନ୍ ଦେଇକି ଆସୁଛନ୍ତି ଲୋକ। ଏଇ ପାଣିଟା।
ନମ ଶିବାୟ କର। ଓମ୍ ନମ ଶିବାୟ। ଏଇଠି ଠାକୁର ଅଛନ୍ତି।
ଠାକୁର ଘର ଏଠି। ଏଇପଟେ ଝରଣାଟା ଯାଉଛି, ଯାଇ ଯାଇ ସେଇଠି ଯାଇକି ଠାକୁରଙ୍କ ଉପରେ ପଡୁଛି। ତାର ଅଲୌକିକ ଯାହା ଆଗରୁ ଅଛି ପୁରାତନ କାଳରୁ। ଆଉ ଏଠି ଦୀପ ଜଳା ହଉଛି।
ଆସ୍ତେ ରେ ବାବାରେ।
ଏଠି ପୂଜା କରୁଛନ୍ତି ନନା ବସିକି। ସେମାନଙ୍କର ଚୁଟି ପଡ଼େ ଛୁଆମାନଙ୍କର ଇଏ ସେଠି ପୂଜା କରାଯାଏ। ଏଠି ଛୁଆମାନଙ୍କର ଚୁଟି ପକେଇକି ଏଠି ପୂଜା କରୁଛନ୍ତି। ସେଠି ପୂଜା ହେଉଛି। ଏଠି ହନୁମାନ ମନ୍ଦିର, ହନୁମାନ ମନ୍ଦିର। ହଁ, କେଜାଣି।
ଆଉ ଟିକେ ଆଗରୁ ଆସିଥିଲେ ସେଠି ବସିଲେ।
ଭଗବାନଙ୍କୁ ଏଇଠି ଜୁହାର ହେଇକି ପଳେଇବା।
ନା ନା, ତା ଉପରେ ବସନ୍ତିନି ଠାକୁର, ସେ ପିଟିବେ ଲୋକ।
ପାଣିଟା ବେଶୀ। ଆମର ପ୍ରତିଜ୍ଞା ଚାଲିଛି, କିଏ କେତେଟା ଲିଙ୍ଗ ପାଇଛି। ସବୁ ଗୋଟେ ଗୋଟେ ଲିଙ୍ଗ ପାଇଛନ୍ତି, ପାଞ୍ଚଟା ପାଇନାହାନ୍ତି, ଉଦା ହେଇଯାଇଛନ୍ତି। ବାବୁଳି ପାଞ୍ଚଟା ପାଇଛି, ତମେ ଭାଇ ପାଞ୍ଚଟା ପାଇଛ, ଆଉ ଗୋଟେ ମାଉସୀ ଗଲନି ଟୋଟାଲି। ହଁ, କମ ପାଣି ଥିଲା।
ପାଣି ଉଦା।
ଏ ଥଣ୍ଡା ବି ଲାଗୁଛି ପାଣିଟା କେତେ ଜୋର ନା, ପୁରା ମାନେ ପଥର ପାଣିଟା ନା, ପୁରା ଥଣ୍ଡା ଲାଗୁଛି।
ଆମେ ଘୁରିକି ଆସିସାରିଲେଣି।
ହଁ, ହାସ୍।
ଗଲେନି ସିଆଡ଼େ। ଏଇ ନା ଦେବେ ବୋଧେ।
ଭୋଗ କାଢ। କିସ କଇଁ ଫୁଲ ଦଉଛନ୍ତି ପୂଜା କରତେ?
ହଁ।
ବାବା, କଦଳୀ ନେ।
50-60 ଟଙ୍କା। ନଡ଼ିଆ ଖଣ୍ଡେ ରଖିନି।
କେ ନ ରଖିଥିଲ ନଡ଼ିଆଟା କିବେ? ବର୍ତ୍ତମାନ ଆମେ ଫେରିଲେ, ଏଠି ସରିଗଲା। ସେପଟ ବାଟେ ଯାଇଥିଲେ, ଏପଟ ବାଟେ ଫେରିଲେ। ଏବେ ତଳକୁ ତଳକୁ ବର୍ତ୍ତମାନ ଆମେ ଯିବା। ପିପି ପିପି, ଗାଡ଼ି ଚାଲିଲା, ଗାଡ଼ି ଚାଲିଲା, ପିପି ପିପି।
ନାକଟା ଏତେ ସଫା।
ପିପି, ଗାଡ଼ି ଚାଲିଲା, ପିପି ପିପି, ଭୁଁ, ଗାଡ଼ି ଚାଲିଲା। ପହଞ୍ଚିଗଲେ, ଆମେ ଆସିକି ପହଞ୍ଚିଗଲେ। ଫଟୋ ଉଠେଇଲେ କାଞ୍ଚି। ଆଉ ଉପରୁ ଆସିଲା ପରେ ବର୍ତ୍ତମାନ ଯାହା ହଉଛି, ଆମର ଚଷମା ଦି ଜଣଙ୍କ ଦିଟା କିଣିଲୁ, ବବଲୁର ଗୋଟେ, ମୋର ଗୋଟେ। ଚଷମା କିଣିବୁ?
ଆଡଜଷ୍ଟ କରିଦା।
ଆର ଗୋଟା ନାହିଁ କି? ଚିରନା ଗୋଟେ। ହଁ, ଚିରନି। ହଁ।
ଆଇସ୍କ୍ରିମ୍ ଖାଇବୁ ନା?
ଚୁପ୍।
ନ ଖାଉ, ନ ଖାଉ ଆଇସ୍କ୍ରିମ୍, ଭଲ ଥଣ୍ଡାରେ ନ ଖାଉ।
ତାହେଲେ ଗୋଟେ କମେଇ ଦିଅ। ସରିଗଲା ବୁଲାବୁଲି, ଏବେ ପୁଣି ଯିବା ଆଉ ଜାଗା। ନୀଳଗିରି ଯିବା, ନୀଳଗିରି ଜଗନ୍ନାଥ ମନ୍ଦିର ଯିବା, ସେଠି ବୁଲିବା। ସବୁ ବସିଲେ ତା ପୁଣି ବାହାରିବା ଟିକେ। ଆଉ ଚାଲନ୍ତୁ ଯିବା।